ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଦୁଇ ସମଲିଙ୍ଗୀ, ଉଭୟ ପୁରୁଷ। ତେଲେଙ୍ଗାନାରେ ଏହି ବିବାହକୁ ନେଇ ଜୋରଦାର ଚର୍ଚ୍ଚା। ଦିଲ୍ଲୀର 34 ବର୍ଷୀୟ ଅଭୟ ଡାଙ୍ଗ ଓ ପଶ୍ଚିମବଙ୍ଗର 31 ବର୍ଷୀୟ ସୁପ୍ରିୟ ଚକ୍ରବର୍ତ୍ତୀ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଏହି ବିବାହ ହଳଦୀ ମେହେନ୍ଦୀଠାରୁ ନେଇ ସଙ୍ଗୀତ ପର୍ଯ୍ୟନ୍ତ ସବୁ ପ୍ରକାରର ରୀତିନୀତି ସହିତ ଶେଷ ହୋଇଛି। ଏଥିରେ ଉଭୟ ପକ୍ଷର ପରିବାର ମଧ୍ୟ ସାମିଲ ହୋଇଛନ୍ତି। ଏହି ବିବାହ ପରେ ବର୍ତ୍ତମାନ ନବବିବାହିତଙ୍କ ଫଟୋ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏହି ଅବସରରେ LGBTQ ସମୁଦାୟର ଅନେକ ଲୋକ କପଲ୍ସ ଗୋଲ୍ ହ୍ୟାଶଟ୍ୟାଗ୍ ଦେଉଥିବା ବେଳେ ଦେଶରେ ଏହି ପ୍ରକାରର ଆୟୋଜନକୁ ବଢ଼ାଇବାରେ ଆଶା ପ୍ରକାଶ କରିଛନ୍ତି। ହାଇଦ୍ରାବାଦର ତେଲେଙ୍ଗାନାରେ ଏଭଳି ସମଲିଙ୍ଗୀ ପୁରୁଷ ବିବାହ ପ୍ରଥମ ଥର ପାଇଁ ହୋଇଛି। ସୁପ୍ରିୟ ଚକ୍ରବର୍ତ୍ତୀ ଓ ଅଭୟ ଡାଙ୍ଗ ପରସ୍ପରକୁ ପ୍ରାୟ ଏକ ଦଶନ୍ଧି ଧରି ଭଲ ପାଇ ଆସୁଛନ୍ତି। ଦୁହିଁଙ୍କର ପ୍ରେମ ସମ୍ପର୍କକୁ ଆଗକୁ ଆଉ ପାଦେ ବଢ଼ାଇବା ପାଇଁ ଏବେ ବିବାହ କରିଛନ୍ତି। ସୁପ୍ରିୟ କହିଛନ୍ତି, ସେମାନଙ୍କ ବିବାହ ସମସ୍ତଙ୍କୁ ଏକ ଦୃଢ଼ ବାର୍ତ୍ତା ଦେଇଛି ଯେ ବୈବାହିକ ଜୀବନକୁ ଖୁସି କରିବା ପାଇଁ କାହାର ଅନୁମତି ନେବା ଦରକାର ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି, ଯଦିଓ ଏହି ବିବାହ ପଞ୍ଜୀକୃତ ହୋଇପାରିବ ନାହିଁ, ପରିବାର ସଦସ୍ୟ ଏବଂ ବନ୍ଧୁମାନେ ଏହି ସମାରୋହରେ ଏକାଠି ହୋଇଥିଲେ। ସୁପ୍ରିୟ ଓ ଅଭୟ ପରସ୍ପରକୁ ମୁଦି ପିନ୍ଧାଇଛନ୍ତି। ସେମାନେ ଏକ ରିସର୍ଟରେ ଆୟୋଜିତ ଏକ ବିବାହ ସମାରୋହରେ ଏକାଠି ରହିବାକୁ ସ୍ଥିର କରିଥିଲେ। ଏହି ସମଲିଙ୍ଗୀ ଦମ୍ପତିଙ୍କ ବନ୍ଧୁ ସୋଫିଆ ଡେଭିଡଙ୍କ ଦ୍ୱାରା ଏହି ବିବାହ କରାଯାଇଥିଲା। ଆଉ ସୋଫିଆ ନିଜେ ଜଣେ LGBTQ ସମ୍ପ୍ରଦାୟର। ସୁପ୍ରିୟ ହୋଟେଲ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ଥିବା ବେଳେ ଅଭୟ ସୂଚନା ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ କାମ କରୁଛନ୍ତି। 2012 ମସିହାରେ ଏକ ଅନଲାଇନ୍ ଡେଟିଂ ଆପ୍ ମାଧ୍ୟମରେ ଦୁହିଁଙ୍କର ସାକ୍ଷାତ ହୋଇଥିଲା ଏବଂ ସେବେଠାରୁ ଏକାଠି ରହୁଥିଲେ। ସୁପ୍ରିୟ କହିଛନ୍ତି, ଏହି ବିବାହ 2 ଦିନିଆ କାର୍ଯ୍ୟକ୍ରମ ଥିଲା। ଏହା ଏପରି ଏକ କାର୍ଯ୍ୟକ୍ରମ ଥିଲା ଯେଉଁଠାରେ ଆମର ସମସ୍ତ ଘନିଷ୍ଠ ବନ୍ଧୁ ଓ ପରିବାର ସଦସ୍ୟ ଉପସ୍ଥିତ ଥିଲେ। ଆମେ ମେହେନ୍ଦି ଓ ସଙ୍ଗୀତରୁ ଉତ୍ସବ ଆରମ୍ଭ କରିଥିଲୁ। ମୁଁ ଏବଂ ଅଭୟ ଭିନ୍ନ ଭିନ୍ନ ରାଜ୍ୟରୁ ଆସିଛୁ। ସେ ପଞ୍ଜାବୀ ହୋଇଥିବା ବେଳେ ମୁଁ ବେଙ୍ଗଲୀ। ଶନିବାର ଦିନ ଆମର ଏକ ହଳଦୀ ସମାରୋହ ହୋଇଥିଲା ଓ ସୋଫିଆ ଡେଭିଡ୍ ଆମର ବୈବାହିକ ପରମ୍ପରାକୁ ସମାପ୍ତ କରିଥିଲେ। Bureau report, OTV.